ନଜର ପକାଇବା, ଓଡ଼ିଶା ଉପରୁ ବିପଦ ଟଳିଲା। ଯାହା କୁହାଯାଉଥିଲା ଯେ ଲଗାଣ ବର୍ଷା ଜାରି ରହିବ ଏବଂ ଦିନେ ଦୁଇ ଦିନ ଧରି କିଛି କିଛି ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେବ, ତେବେ ସେ ବିପଦ ଟଳିଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ଏବେ ଏହା ଗୋପାଳପୁରଠାରୁ 170 କିଲୋମିଟର ଏବଂ ପାରାଦୀପଠାରୁ 120 କିଲୋମିଟର ଏବଂ ପଶ୍ଚିମବଙ୍ଗର ଦୀଘାଠାରୁ 320 କିଲୋମିଟର ଦୂରରେ ଗତି କରୁଛି। ଏହି ଅବପାତ 24 ଘଣ୍ଟା ସକ୍ରିୟ ରହିବା ପରେ ଦୁର୍ବଳ ହୋଇ ୱେଲମାର୍କଡ ଲଘୁଚାପରେ ବଦଳିବ। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ତେବେ ଗତ 24 ଘଣ୍ଟା ଭିତରେ ପୁରୀରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ପଛକୁ ଜଗତସିଂହପୁରରେ 67.3 ମିଲିମିଟର ବର୍ଷା ହୋଇଛି। ଆଜି ଏବଂ କାଲି ଆଉ ଅଧିକ ବର୍ଷା ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ବର୍ଷା ଭୟ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 12 ଘଣ୍ଟା ପବନର ବେଗ ଘଣ୍ଟାକୁ 60 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ ସୂଚନା ଦିଆଯାଇଛି। ତେବେ ଅବପାତ ପ୍ରଭାବରେ ପଶ୍ଚିମବଙ୍ଗର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।